ସକାଳୁ ସକାଳୁ ମୋ ଧନକୁ ଘରେ ଖୋଜିଲା ବେଳକୁ ଧନ ଘରେ ନାହିଁ। ଦେଖିଲା ବେଳକୁ ଯାଇଛି ଛାତ ଉପରକୁ। ଆଉ ଏଠି ତାକୁ ଆଣିବାକୁ ଗଲା ବେଳକୁ ତାର ଯେଉଁ 100 ମିଟର ଦୌଡ଼ା ଦେଖିକି ମୁଁ ତାକୁ ବାଧ୍ୟ ହେଇକି କାଖେଇ ଦେଲି। ଆଉ ଏଠି ନଜର ପଡ଼ିଗଲା ଗୋଟେ ଛୋଟ ପିଲାଙ୍କ ଗାଡ଼ି ଉପରେ। ଡୁଡୁର ଗୋଟେ ଜିଦି, ମୋତେ ଦିଅ। ତାପରେ ତାକୁ ବୁଝେଇ ସୁଝେଇ ଘରକୁ ନେଇ ଆଇଲି। ଏଠି ଭାଇ ବାହାରିଥିଲା ଅଫିସ୍, ତ ଭାଇ ସାଙ୍ଗରେ ଯିବା ପାଇଁ ପ୍ରବଳ ଜିଦି କରୁଥିଲା। ତାପରେ ଯେହେତୁ ଭାଇର ଲେଟ୍ ହେଇଯାଉଥିଲା, ତାକୁ ଛଡ଼େଇକି ନେଇ ଆସିଲି। ଆଉ ବହୁତ ସାରା କାନ୍ଦିଲା। ଆଉ କାନ୍ଦି କାନ୍ଦିକି ମାଆଙ୍କୁ ସବୁ ଦୁଃଖ କହିଲା। ଆଉ ମା ତା ଦୁଃଖ ସହି ନପାରି ବହୁତ ସାରା ଗେଲ କଲେ। ତାପରେ ମୋତେ ପ୍ରବଳ ଭୋକ, ମୁଁ ଚାଲିଲି ରୋଷେଇ ଘରକୁ କ'ଣ ଟିକେ ଖାଇବା ପାଇଁ ଆଣି, ମାନେ ସକାଳ ଜଳଖିଆ। ଆଉ ଏଠି ମୁଁ ନେଇ ଆସିଲି ଚାରି ପାଞ୍ଚଟା ସକାଳ ଜଳଖିଆ। ମା, ମୁଁ, ଡୁଡୁ ମିଶିକି ଖାଇବା ଏନ୍ଜୟ କଲୁ। ତାପରେ ଖରାବେଳେ ଗୋଟେ ଟେଷ୍ଟି ଆଇଟମ୍ କରିଥିଲି, ସେଇଟା ଆପଣମାନେ ଫୁଲ୍ ବ୍ଲଗ୍ରେ ପାଇପାରିବେ। ଆଉ ଏପଟେ ମୋର ଯେହେତୁ ଟିକେ ରୋଷେଇ ଲେଟ୍ ହେଇଯାଉଥିଲା, ମା ଡୁଡୁକୁ ଟିକେ ଖୁଆଇଦେଲେ। ତାପରେ ରାତିରେ ଆସିଥିଲେ ବାବୁ। ବାପ ପୁଅ ବହୁତ ସାରା ଗେଲା ହେଲେ। ତ ଏଇଟା ଥିଲା ମୋର ମିନି ବ୍ଲଗ୍। ଫୁଲ୍ ବ୍ଲଗ୍ ଦେଖିବାକୁ ଚାହୁଁଥିଲେ ମୋର ସିପ୍ରା.ରଜକୁଇନ୍ ଆକାଉଣ୍ଟକୁ ଯାଆନ୍ତୁ, ଫୁଲ୍ ବ୍ଲଗ୍ ଦେଖନ୍ତୁ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି।